ତ ସାଙ୍ଗମାନେ, କିଛି ସମୟ ଆସିଲା ପରେ ଆମେ ଗୋଟିଏ ଷ୍ଟଲ୍ ଦେଖିଲୁ ଆଉ ସେଇଠୁ ଏଇଟା କ'ଣ ଗୋଟେ ଆମେ ଜାଣିନୁ, କିନ୍ତୁ ଏଇଟା ଖାଉଛୁ ଆମେ। ଆଉ ମୋ ସାଥିରେ ଅଛନ୍ତି କାଉଁ ଭାଇ, ରବି ନାରାୟଣ, ମାନେ ବ୍ରାକେଟରେ ଆମେ ପ୍ରିୟରେ କାଉଁ ଭାଇରେ ଡାକୁ। ତ ଭାଇ ଆମର ଖାଉଛନ୍ତି। ତ ଭାଇ ଆଉ ମୁଁ ଏବେ ଯାଉଛୁ ଷ୍ଟାଡିୟମକୁ। ଆମେ ଆଜି ଷ୍ଟାଡିୟମରେ ପ୍ରାକ୍ଟିସ୍ ଦେଖିବୁ ଆଉ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଡିଟେଲ୍ସ ବି ଦେଖେଇବୁ। ତ ଆପଣମାନେ ଖାଇବେ ଯଦି ଆସନ୍ତୁ। ଭଲ ଲାଗୁଛି ନା ଦେଖିବାକୁ? ମୋତେ ତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଆସନ୍ତୁ ଆପଣ ଯଦି ଖାଇବେ ହେଲେ। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ଆସୁନି। ସେଇ ଖୁସିରେ କାମ ଭାଇ କ'ଣ ଟିକେ କହିବ? ଆସିଲା କି ନାଇଁ? ବସ୍ ନୁହଁ ଆମର। ଜଗିଛୁ ଆମେ ବସ୍ ପାଇଁ, ବସ୍ ଆସିଲେ କ'ଣ ପାଇଁ? ମାନେ କେତେ ବଢ଼ିଆ କଥାଟେ କହିଲେ ଭାଇ ଆମର। ବସ୍ଟା ଆସିଲେ ପଳେଇବା ଆଉ। ବସ୍ଟା ଆସୁନି, ଗୋଟେ 10-15 ମିନିଟ୍ ହେଲା ଆସିକି ବସିଛୁ ଏଠାରେ। ବସିକି ନୁହଁ, ଛିଡ଼ା ହେଇଛୁ। ଆସିଲା? ଏଇଟା ନୁହଁ, ଆମ ବସ୍ ଆସିଗଲା। ଫାଇନାଲି ଆମ ବସ୍ ଆସିଗଲା, ବସ୍ରେ ଚଢ଼ି ପଡ଼ିବା। ସିଟ୍ ଅଛି ନା ନାଇଁ? ଏଇଠି ଆସ, ବସି ପଡ଼ିବା, ଆସ। ହଁ, ଷ୍ଟାଡିୟମ। କାମ ଭାଇ, କାମ ଭାଇ। ଏବେ କଣ୍ଡକ୍ଟର ହେଇଯାଇଛି, ମୋତେ ଟିକେଟ୍ର ମିଳିଛି। ଏବେ ଟିକେଟ୍ ମିଳୁଛି ସମସ୍ତଙ୍କୁ, ଲେଡ଼ିଜ୍ ମାନଙ୍କୁ। ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଡିୟମରେ। ତ ଷ୍ଟାଡିୟମର ବସ୍ ଷ୍ଟପ୍ ହେଉଛି ଏଇଟା। ଏଇଟା ନୁହଁ, ଏଇଟା ଛୋଟ ବସ୍ ଷ୍ଟପ୍ଟା। ତା ଗେଟ୍ ନମ୍ବର 13ରେ ଆମେ ଅଛୁ, କିନ୍ତୁ ତା ଫ୍ରଣ୍ଟ ସାଇଡ଼୍ଟା ବହୁତ ବଢ଼ିଆ ହେଇଛି। ଏବେ ଆସିକି ଆମେ ଗେଟ୍ ନମ୍ବର 13ରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଭିତରକୁ ନେବାକୁ ମୁଁ ଟ୍ରାଏ କରି। ଏବେ ପ୍ରାକ୍ଟିସ୍ ଚାଲିଥିବ, କାଳେ ଛାଡ଼ୁଛନ୍ତି ମୁଁ ଭାବୁଛି। ଚାଲ ଦେଖିବା କ'ଣ ହେଉଛି। ଭିତରକୁ ଏଣ୍ଟ୍ରି ଅଛି ବୋଧେ, ଗେଟ୍ ଫେଟ୍ ସବୁ ଖୋଲା ଅଛି, ଦେଖାଯାଉଥିବ ବୋଧେ। ଆପଣଙ୍କୁ ବ୍ୟାକ୍ ବି କରୁଛି। ତ ସାଙ୍ଗମାନେ, ମୁଁ ତ ଗେଟ୍ ପାଖକୁ ଆସିଯାଇଛି, ଭିତରକୁ ଯିବି କି ନାହିଁ ଜାଣିପାରୁନି। ଏପଟେ ଓପେନ୍ ଅଛି, ମୁଁ ଜାଣିନି ଏଯାଏଁ। ଯିବା, ଚାରି ରାଉଣ୍ଡ ବୁଲିବା, ଦେଖିବା ଯେଉଁପଟେ ମାନେ ଏଣ୍ଟ୍ରି କରୁଛି, ଛାଡ଼ୁଛି ଭିତରକୁ, ସେପଟକୁ ଯାଇ। ସାଙ୍ଗମାନେ, ଗେଟ୍ ନମ୍ବର 12 ଆଉ 13ର ଫ୍ରଣ୍ଟ ସାଇଡ଼୍ଟା, ତ ଫ୍ରଣ୍ଟ ସାଇଡ଼୍ଟା ହେଉଛି କିଛି ଏମିତିକା। ତ ଗେଟ୍ ନମ୍ବର 12ରେ ଆମେ ଟିକେ ଏବେ ଛାଡ଼ିଲାନି, ଭାବୁଛୁ ଗେଟ୍ ନମ୍ବର 1, 2ରେ ଯାଇକି ପହଞ୍ଚିବୁ। ଆଉ ସେଠାରେ ଯଦି ଆଲାଉଡ଼ କରୁଛି ଭିତରକୁ ତାହେଲେ ଦେଖିବୁ, ନହେଲେ ବାହାର ବାହାର ଏମିତି ଦେଖିକି ପଳେଇବୁ, ଆଉ କିଛି ଉପାୟ ନାହିଁ। ତ କ'ଣ କରିବା ଭାବୁଛି। ମୁଁ ଫୁଲ୍ଲୁ ମୋ 100% ଦେଇକି ମୁଁ ଟ୍ରାଏ କରି ଆପଣମାନଙ୍କୁ ଦେଖେଇବା ପାଇଁ ଭିତର ଭିଉଟା କେମିତି ଦେଖାଯାଉଛି। ତ ସମସ୍ତେ ଲାଷ୍ଟ ୱାଚ୍ କରନ୍ତୁ ଭିଡ଼ିଓକୁ, ଆଉ ଦେଖିବା ଏଣ୍ଟ୍ରି ହେଇପାରୁଛି କି ନାହିଁ। ଟ୍ରାଏ କରିବା କି ମାନେ ଆଉ ଚାରି ରାଉଣ୍ଡଟା ବୁଲିବା।
ଦେଖିବା କୋଉଠି କେମିତି କ'ଣ ଏଣ୍ଟ୍ରି ଟିକେ ହେଇଗଲା ଯଦି, ତାହେଲେ ମସ୍ତ ଲାଗିବ, ଏନ୍ଜୟ ପୁରା କରିବା। ଆଉ ମାହି ମାହି ଧୋନି, MS Dhoni, ଆଉ ଯେତିକି ଆମର, ମୋର ତ ଖ୍ୱାହିଶ ଗୋଟେ ଅଛି। ମୁଁ ତ ଆଗରୁ ବହୁତ ଥର ଦେଖି ସାରିଲିଣି MS ଧୋନିକୁ, କ୍ରିକେଟ ଖେଳିବାର ବି ଦେଖି ସାରିଲିଣି, କିନ୍ତୁ ତଥାପି ମାନେ ଯେତେ ଦେଖିଲେ ବି ଅଧିକ ଅଧିକ ଦେଖିବାକୁ ଇଚ୍ଛା ହେଉଛି ନା। ତ ଯାଇକି ଯଦି ଏଣ୍ଟ୍ରି ମିଳିଗଲା, ଯାଇକି ଦେଖିବା। ଆଉ କ'ଣ, ମୁଁ ଯେତିକି ଜାଣୁଛି ମାନେ ଛାଡୁନାହାନ୍ତି। ଯଦି ଛାଡ଼ିଥାନ୍ତେ ତାହେଲେ ବାହାରେ ଯୋଉ ଲୋକ ଯାହା ଛିଡ଼ା ହେଇନାହାନ୍ତି କି, ସେ ଲୋକ ଯାଇକି ବାହାରେ ଛିଡ଼ା ହେଇନଥାନ୍ତେ। ଦେଖ, ଏଇଟା ତ ମାନେ ପଛ ଗେଟ୍ଟା ବା 12 ନମ୍ବର ଗେଟ୍ଟା, ଯୋଉ ଫାର୍ଷ୍ଟ ନମ୍ବର ଗେଟ୍ଟା ଯିବ ନା, ସେଇଟା ମସ୍ତ ବନେଇଛି, ମସ୍ତ ଭିଉଟା ଅଛି। ତ ସେପଟେ ଗୋଟେ ଟ୍ରେନ୍ ଲାଇନ୍ ଗୋଟେ ଥିବ, ଦେଖିଛନ୍ତି ନା? ରେଲୱେ ଲାଇନ୍ରେ ଗୋଟେ ଟ୍ରାକ୍ଟା ଗୋଟେ ଯାଇଛି। ତ ସେ ଉପରକୁ ଗଲେ ଷ୍ଟାଡିୟମ ଭିତରେ ଯାହା ହଉଛି ସବୁ ଦେଖାଯିବ। ତ ଚାଲ ସେଇ ଉପରକୁ ଯିବା ଫଟାଫଟ ଆଉ ଦେଖିବା ପ୍ରାକ୍ଟିସ୍ କେମିତି କ'ଣ ଚାଲିଛି। ଭାଇ, ତୋର କ'ଣ କରୁଥିଲ?
ୱିଡ୍ର ହେଲା।
କ'ଣ କ୍ୟାସ୍ ୱିଡ୍ର କରିଥିଲ କି?
ହଁ।
ୱିଡ୍ର ଏବେ କିଛି ଦରକାର ନାହିଁ। ତ ଆମେ ଏବେ ଯିବା ଗେଟ୍ ନମ୍ବର 5 ଆଉ 6 ସେପଟେ ଯୋଉ ଅଛି, ସେପଟକୁ ଯିବା। ଚାଲ।
କଣ ହଉଛି ସେଠାରେ?
ଦେଖିବା କ'ଣ ହଉଛି ସେଠାରେ।
ଦେଖିବା କଣ ହଉଛି ସେଠାରେ।
ତ ଏଇଟା ହଉଛି ଗେଟ୍ ନମ୍ବର 11। ତ ଏଇଟା ହଉଛି ମେନ୍ ରୋଡଟା। ତ ଭାଇ, ଜାଗା ତ ମାନେ ଏତେ ବଢିଆ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ବି ବନେଇଛନ୍ତି। ଆଉ କ'ଣ କ'ଣ କହି ସବୁ କିଛି ଜାଣିପାରୁନି। ଏକ୍ସାଇଟେଡ୍ ଲାଗୁଛି, ଦେଖା କରି ହବ କେମିତି କ'ଣ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା, ଯଦି ହବ, ନହେଲେ ନାହିଁ, ଆଉ ପଳେଇବା ଥରେ ଆଉ ନା କ'ଣ? ଖାଇ ପିଇକି ଶୋଇପଡ଼ିବା ଯାଇକି ଆଉ।
ପରଦିନ ଆସିବା।
ପହରଦିନ ଆସିବା, କିନ୍ତୁ ମ୍ୟାଚ୍ ଦେଖିପାରିବେନି, କାରଣ ଆମ ପାଖରେ ଟିକେଟ୍ ନାହିଁ। ଟ୍ରାଏ କରିବା ଭିତରକୁ ପେଲି ଠେଲି ହେଇକି ଯିବା। ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଖିଛନ୍ତି ନା, ଯୋଉ ୱାର୍ଲଡ କପ୍ରେ ମୁଁ ଏଣ୍ଟ୍ରି କରିଥିଲି ଭିତରକୁ, ଯୋଉ ୱାର୍ଲଡ କପ୍ରେ ଭିତରକୁ ଏଣ୍ଟ୍ରି କରିନଥିଲି କି ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ 7ରୁ 8 ଥର ମ୍ୟାଚ୍ ଦେଖିବାକୁ ଆସିଗଲେଣି। ଆଜି ବି ଦେଖିବା, ଭିତରକୁ ଯିବାକୁ ଟ୍ରାଏ କରିବା। କାହା ଭାଇ ପଡ଼ିଯିବ।
ନା, ଜମାରୁ ପଡ଼ିବିନି, କାରଣ ମୁହଁ କଳା ହେଇଗଲାଣି।
ନ ପଡ଼ିବାର ସାଥିରେ ମୁହଁ କଳା ହେଇଯିବାର କାରଣ ମାନେ କ'ଣ କନେକ୍ସନ୍? ଏଇଠି ଏପଟେ ପ୍ରାକ୍ଟିସ୍ କରିବାର ଦେଖାଯାଉଛି ଭାଇ। ଦେଖ, ବନ୍ଦ କରିଦେଇଛନ୍ତି, ପାଲ ଟାଣି ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 11 ନମ୍ବର ଗେଟ୍। ତ ଏଇଟା ହେଉଛି ଏ ଗେଟ୍ଟା ନମ୍ବର ନା, ଏଇଟା ଗେଟ୍ ନୁହଁ, ଏଇଟା ମାନେ କେବଳ ପ୍ଲେୟର ମାନେ ହିଁ ଯାଇପାରିବେ। ଯୋଉ ଯେତିକି ବସ୍ ସବୁ VIP VVIP ଯେତିକି ଆସୁନାହାନ୍ତି କି, ସବୁ ଏଇ ଗେଟ୍ ଦେଇକି ଯାଆନ୍ତି। ତ ପ୍ଲେୟର ମାନଙ୍କ ବସ୍ ଗୁଡ଼ା ଯେତିକି ଆସେ ନା, ତ ଏପଟେ ହିଁ ଯାଏ। ତ ଗୋଟେ ମ୍ୟାଚ୍ ଚାଲିଲା ଭିତରେ ଗୋଟେ ଟ୍ରେନ୍ ଲାଇନ୍ଟେ ଦେଖାଯାଉଛି ନା ଷ୍ଟାଡିୟମର ଜଷ୍ଟ ସାଇଡ଼୍ରେ, ଏଇଟା ହେଉଛି ସେଇ ଲାଇନ୍ଟା। ଏପଟରେ ଜଷ୍ଟ ଗୋଟେ ଗାଡ଼ିଟା ଲାଇନ୍ଟେ ଯାଇଛି। ତ ଏଇ ଏପଟେ ହିଁ ଟ୍ରେନ୍ ଯାଏ। ହଁ, ଦେଖ, ଷ୍ଟାଡିୟମର ଲାଇଟ୍ ବି ଦେଖାଯାଉଛି। ଏବେ ସେଇ ଗେଟ୍କୁ ଯିବା। ସେପଟେ ବୋଧେ ଦେଖାଯାଉଛି ଷ୍ଟାଡିୟମ, ଏ ଉପରକୁ ଯାଇ ଛିଡ଼ା ହେଲେ ଷ୍ଟାଡିୟମ ଭିତରଟା ଦେଖାଯାଏ। ତ ଦେଖ, ଏଇଟା ହେଉଛି ଷ୍ଟାଡିୟମର ମାନେ ଯୋଉ ଟ୍ରେନ୍ ଲାଇନ୍ଟା ଯାଇଛି ନା, ଏଇଟା ହେଉଛି ସେଇ ପାଖ ଷ୍ଟାଡିୟମଟା। ମାନେ ତା ପାଖରେ ଗୋଟେ ଟ୍ରେନ୍ ଲାଇନ୍ ଯାଇଛି। ଦେଖ କେତେ ଲୋକମାନେ ସେଇଠି ରହିକି ଦେଖୁଛନ୍ତି, ଜୁମ୍ କରି ହେଉନି। ବହୁତ ଗୁଡ଼ାଏ ଗୋଟେ 15-20ଟା ଲୋକ ସେଟା ଅଛନ୍ତି। ଆହୁରି ସେ ଭିତରେ ବି ବହୁତ ଲୋକ ଅଛନ୍ତି। ଦେଖିବା ଚାଲ, ଆମ ଦିଏ ଲୋକ ପଟେ ମିଳିଯିବ ଟିକେ ଦେଖିବା ପାଇଁ ସୁଯୋଗ। ତ ଭିତରକୁ ତ ଏଣ୍ଟ୍ରି ହଉନି, କିନ୍ତୁ ଆମେ କେମିତି କ'ଣ କରିକି ପ୍ଲେୟର ମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବୁ। ଆମେ ଦେଖିବା ସାଥିରେ ଆପଣମାନଙ୍କୁ ବି ଦେଖେଇଦେବୁ।
ପ୍ରୟାସ କେମିତି ଆମେ ପ୍ଲେୟର ମାନଙ୍କୁ ଦେଖିବୁ।
ଦେଖିବୁ।
ଆଉ
ବନଉଛନ୍ତି ଏଠି ହବନି ତ ଜହରେ। ମାନେ ମୋର ଇଚ୍ଛା ହେଉଛି ଯେ ଏଇ ଯୋଉ ଦିବାରଟା ନୁହଁ କି, କ'ଣ କହିଲେ?
ଭିତରୁ ସେମାନେ ଯିବା ପାଇଁ ପଚାରୁଛନ୍ତି, ସେମାନେ ଆମକୁ ପଚାରୁଛନ୍ତି କେମିତି।
ଆମକୁ ପଚାରୁଛନ୍ତି କେମିତି ଯିବ। ମାନେ ଯୋଉ କହୁନାହାନ୍ତି କି ଚୋର ଘର ଲୁଟିବାକୁ ଆଇଛନ୍ତି ସେମାନେ। ଆଉ ଏଇଗୁଡ଼ା ଦିବାର ଗୁଡ଼ା ଦେଖ, ଗୋଟେ 8-10 ଫୁଟରେ ବନେଇ ଦେଇଛନ୍ତି। 10 ଫୁଟରେ, 10 ଫୁଟ ହେଇଯିବ କି?
ହଁ, 10 ଫୁଟ ପ୍ଲସ୍ ରହିବ।
10 ଫୁଟ ପ୍ଲସ୍, ମାନେ ଚାହିଁଲେ ବି ଡେଇଁକି ଯାଇ ହେବନି ସେପଟକୁ ଏମିତିକା। ତ ଚାଲ ଦେଖିବା, ପ୍ଲାଟଫର୍ମ ଭିତରକୁ ଯିବା ଆଉ ଦେଖିବା ଏପଟକୁ ଦେଖାଯାଉଛି ନା ନାହିଁ କ'ଣ କିଛି।
କେମିତି କ'ଣ ଚେଷ୍ଟା କରିବା ଅଛି, ଯେମିତି ହେଲେ ପ୍ଲେୟର ମାନଙ୍କୁ ଦେଖିକି ହିଁ ଯିବୁ।
ଦେଖିକି ହିଁ ଯିବୁ, ନହେଲେ ଭଲ ଲାଗିବନି, ପେଟ ଗଡ଼ବଡ଼ ଲାଗିବ।
ମାନଙ୍କ ବସ୍ ଏଇଠି ରହିଛି।
ଏଇଟା ନା? ହଁ, ନାଇଁ, ଏଇଟା ନାଇଁ, ଏଇଟା ନାଇଁ ବୋଧେ।
ହଁ, ଏଇଟା ଭଲଭୋଟା।
ଭଲଭୋଟା ଯେ ଏଇଟା ପ୍ଲେୟର ମାନ ହେଇନଥିବ, ଆଉ କ'ଣ ଗୋଟେ ହେଇଥିବ।
ନାଇଁ, ପ୍ଲେୟର ମାନ।
ପ୍ଲେୟର ମାନଙ୍କର ଯେ, ପ୍ଲେୟର ମାନଙ୍କ ବସ୍ ପ୍ରିଣ୍ଟ ଆଉଟ୍ ହେଇଥିବ ନା ବସ୍ ନା?
ପ୍ଲେୟର ମାନଙ୍କ ବସ୍।
ଦେଖିବା ଚାଲ, ପ୍ଲେୟର ମାନଙ୍କ ବସ୍ ଏଇଟା ଯଦି ହେଇଥାଇପାରେ ତ ଦେଖିଦିଅନ୍ତୁ, ନହେଲେ ଆଗକୁ ପ୍ଲେୟର ମାନଙ୍କ ବସ୍ ବି ଦେଖିବାର ପ୍ଲାନିଂ ବି ଅଛି। ଫାଇନାଲି ପ୍ଲାଟଫର୍ମ ଭିତରକୁ ଆସିଗଲୁ। ଆଉ ଗୋଟେ ମଜାଳିଆ କଥା କହିବି, ଶୁଣିବ? ମାନେ ଯେତେବେଳେ ମ୍ୟାଚ୍ ଚାଲେ ନା, ଷ୍ଟାଡିୟମ ଭିତରେ ମ୍ୟାଚ୍ ଚାଲେ, ତ ଏଇଠି ଯେଉଁ ଟିକେଟ୍ କାଉଣ୍ଟର ନୁହଁ କି, ଏଇଠି ଲାଇନ୍ରେ ରୁହନ୍ତି। ମାନେ ଯେଉଁମାନଙ୍କୁ ଷ୍ଟାଡିୟମ ଭିତରେ ଟିକେଟ୍ ମିଳେନି, ତ ସେମାନେ ଏଇଥିରେ ଲାଇନ୍ରେ ରୁହନ୍ତି। ମାନେ ସେମାନେ ଭାବନ୍ତି, ଆସ ଆସ, କିଛି ଦରକାର ନାହିଁ। ପ୍ଲାଟଫର୍ମ ଟିକେଟ୍ କ'ଣ କାଟିବା ବା, ଆମେ ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ତ ଯେଉଁମାନଙ୍କୁ ଟିକେଟ୍ ମିଳେନି ଷ୍ଟାଡିୟମର, ସେମାନେ ଆସନ୍ତି ପ୍ଲାଟଫର୍ମ ଭିତରକୁ। ତ ସେଇଦିନ ପ୍ରବଳ ଭିଡ଼ ରୁହେ। ସେମାନେ ଭାବନ୍ତି ତମେ 1000 ଟଙ୍କିଆ ଟିକେଟ୍ରେ ଦେଖିଲେ ଦେଖ, ଆମେ ମାତ୍ର 10 ଟଙ୍କିଆ ଟିକେଟ୍ରେ ମ୍ୟାଚ୍ ଦେଖିବୁ। ତ ସେତେ ଦେଖାଯାଏନି। ଦେଖିବା ଆମ ଦେଇ କେତେ କ'ଣ ଦେଖାଯାଉଛି। ଆଉ ଉପରଟାକୁ ଯିବାକୁ ପଡ଼ିବ ବୋଧେ। କାଁ ଭାଇ, ନା ଉପରଟାକୁ ଯିବାକୁ ପଡ଼ିବ, ସେପଟେ ସିଟ୍ ଅଛି। ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଆସିଯାଇଛୁ ଆମେ। ତ ଏବେ ଭିତରକୁ ଆସିଥିଲୁ। କେତେ ଏ ପିଲା ଅନଉଛନ୍ତି କ'ଣ ସେପଟକୁ ଯାଇକି। ଏଇଠି ଦେଖାଯାଉଛି। ଦେଖାଯାଉଛି।
ଦେଖାଯାଉଛି।
ହୁଁ।
ଟିକେ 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 ଟିକେ।
ଦେଖାଯାଉଛି ବା?
ହଁ, ଦେଖାଯାଉଛି।
ଚାଲ, ସେପଟୁ ଯାଇକି ଭଲରେ ଦେଖିବା। ଯାହା ହଉଛୁ ଆରେ, ମାନେ ପାଖରୁ ତ ଦେଖି ହେଲାନି, ଦୂରରୁ ଟିକେ ଦେଖିବା। ଏଇଟା ବୋଧେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଚାଲିଛି। ବ୍ୟାଟିଂ ମାନେ ପ୍ରାକ୍ଟିସ୍ କରୁଛନ୍ତି, ନେଟ୍ ପ୍ରାକ୍ଟିସ୍ କରୁଛନ୍ତି।
ନେଟ୍ ପ୍ରାକ୍ଟିସ୍।
ଆମ ତ ଦେଖାଯାଉଛି ଠିକ୍ ସେ, କିନ୍ତୁ ମୋବାଇଲରେ ଜୁମ୍ ହଉନି ସାଇଜରେ। ପ୍ଲେୟର ଯାହା ଭଲସେ ଚିହ୍ନି ହଉନି, ନାଇଁ କି? କାହା ଆକ୍ସନରୁ ଜାଣି ହଉଛି କି କିଏ କୋଉଟା? ସାଉଣ୍ଡ କେମିତି ଆସୁଛି ଏଇଠି ଗଲି ହଁ ଭାଇ, ଏଇଠି ଗଲି ସାଉଣ୍ଡ ଆସୁଛି। ଯୋଉ ବ୍ୟାଟିଂ କରୁଛନ୍ତି ନା, ଇଏ ହେଉଛି ସୂର୍ଯ୍ୟ କୁମାର ଯାଦବ, ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେୟାର। ଏଇଟା କିଏ କହିଲ? କମେଣ୍ଟ କରି କୁହ ଯେ ଏଇଟା କିଏ। ଆଉ ଏ ପ୍ଲେୟରଟା କିଏ, କମେଣ୍ଟ କରି କୁହ। ବ୍ୟାଟ୍ ଧରି ଯାଉଛି, ବୋଲିଂ କରୁଛି, ଏଇଟା କିଏ କେଜାଣି? ମାନେ ଆପଣମାନେ ଭାବୁଛନ୍ତି ନା ଆମେ ଆସି କୋଉଠି ଦେଖୁଛୁ? ଓଭରବ୍ରିଜ ଉପରେ, ଟ୍ରେନ୍ ପଟରି ଉପରେ ଆସିକି ଆମେ ଦେଖୁଛୁ। ମାନେ ପ୍ରାୟ ମ୍ୟାଚ୍ରେ ଯିଏ ଯିଏ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ନା, ତାହେଲେ ଏଇ ଜାଗାଟା କେମିତି କ'ଣ ଜାଣିଥିବେ ସେମାନେ। ଏଇଟା ପ୍ରାୟ ସିକ୍ସ ଆସିଲେ, ଏଇ ଲାଇନ୍ରେ ସିକ୍ସ ଆସିଲେ ଏଇ ଜାଗାଟା ନିଶ୍ଚୟ ଦେଖାଯାଉଛି ସମସ୍ତେ। ତ କ୍ୟାମେରା ବି ଏପଟେ ଆସେ। ତ କେତେ ରିସ୍କ ନେଇକି ଆପଣମାନଙ୍କୁ ଦେଖାଯାଉଛି ଦେଖନ୍ତୁ। ତଳେ ଅଛି ଗୋଟେ କ'ଣ ସେଟା, ଟ୍ରେନ୍ ଗାଟର ଯୋଉଟା କୁହନ୍ତି, ସେଇଟା ଅଛି। ଆଉ ଆମେ ଅଛୁ ଉପରେ, ମାନେ ଓଭର ବ୍ରିଜଟା ଏଇଟା। ଭାବିଲି ପ୍ଲେୟର ମାନେ ଆସିଗଲେଣି, କିନ୍ତୁ କ୍ୟାମେରାମ୍ୟାନ୍ ଆସୁଛନ୍ତି। ସାଙ୍ଗେ ସାଙ୍ଗେ କେମିତି ମୁହଁ ବୁଲେଇକି ରଖିଦେଉଛନ୍ତି ଆମେ ଯୋଉଠି ସେଇଠି। ଆରେ, କ'ଣ ହୁଳୁହୁଳା ପକେଇଲେଣି? କ'ଣ ଚାଲିଛି ଏମାନଙ୍କ ଭିତରେ କ'ଣ କେଜାଣି? ତମେ ଜାଣିପାରୁଛ କି ଗଙ୍ଗା ଭାଇ? ପାଖକୁ ଯିବା। ତ ତ ଭାଇ, କେମିତି କ'ଣ ବି ଭିତରକୁ ଏଣ୍ଟ୍ରି ମିଳିଲାନି, ଦୁଃଖ ଲାଗୁଛି ବହୁତ। ଟିକେଟ ତ ମିଳ, ଭାଇ ମୋର କାନ୍ଦନ। ତ ଟିକେଟ ଫିକେଟ ତ ମିଳିବନି, ଚାନ୍ସ ପୁରା ନାହିଁ ଆଜ୍ଞା। ତ ଭାବିଥିଲୁ
ବହୁତ କଷ୍ଟ ଲାଗିଲା, ଏତେ ପାଖକୁ ଆସିକି ଦେଖି ପାରିନଥିଲି।
ବହୁତ ଦୁଃଖ ଲାଗିଲା। କାନ୍ଦୁଛ କି କାମ ଭାଇ? ଓ ମାଇ ଗଡ୍। ତ ସାଙ୍ଗମାନେ, ଭାବୁଥିଲି ଭିତରକୁ ଏଣ୍ଟ୍ରି ହେଇଯିବା, ଦେଖା ଦେଖି ଟିକେ ହେଇଯିବ। କୋଉ ପ୍ଲେୟର ମାନଙ୍କୁ ଦୂରରୁ ସିନା ଦେଖିଲୁ, ପାଖରୁ କାହାକୁ ଦେଖି ପାରିଲୁନୁ। ତ କାନ ମୁଣ୍ଡ ଆଉଁସିକି ପଳେଇବୁ ଘରକୁ ଏବେ। ଚାଲ। ତାପରେ ସ୍ପ୍ରାଇଟ୍ ଆପଣମାନେ ପିଇବେ କି? ଆମେ ତ ଦେଖିଲେଣି, ଅଧା ଅଧା ସରିଗଲାଣି। କାଁ ଭାଇ, ଆଉ ଯୋଉ ପ୍ଲେୟର ମାନଙ୍କୁ ଦେଖିଲ, କେମିତି କଣ ଲାଗିଲା ବା?
ଆଖିରୁ ସବୁ ଲୁହ ଧାର ଧାର ହେଇ ଖସିଗଲା।
ତ ସାଙ୍ଗମାନେ, ଇଚ୍ଛା ଥିଲା ପ୍ଲେୟର୍ସ ମାନଙ୍କୁ ଟିକେ ପ୍ରାକ୍ଟିସ କରିବାର ଦେଖିବା ପାଇଁ, କିନ୍ତୁ ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା, ଦେଖି ହେଲାନି। ତ ଆମ କାଉ ଭାଇର ବେଶୀ ଇଚ୍ଛା ଥିଲା ଯେ କୋଉ ପ୍ଲେୟର ମାନଙ୍କୁ ଟିକେ ଦେଖିବାକୁ, ଅତି ପାଖରୁ ଦେଖିବାକୁ। ତ କାଉ ଭାଇ, ଆଗରୁ କେବେ ଦେଖିଛ?
ରୋହିତ ଶର୍ମା,
ଫେଭରେଟ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା।
ଆଉ ସୂର୍ଯ୍ୟ କୁମାର ଯାଦବ।
ସୂର୍ଯ୍ୟ କୁମାର ଯାଦବକୁ ଦେଖିଲ ଏବେ?
ଦେଖିଛି ଏତେ ବି।
ମାନେ ମୁହଁ ତ ଦେଖି ହେଲାନି, ବାସ୍ ଖାଲି ଦୂରରୁ ଟିକେ ରହିକି ଦେଖି ହେଲା। ଆଉ କାହାକୁ ଦେଖିଲ? ହାର୍ଦ୍ଦିକ ପାଣ୍ଡ୍ୟା।
ପାଣ୍ଡ୍ୟା।
ଆଉ କାହାକୁ ଦେଖିଲ? ସେ ଦେଖିକି କହୁଛି ସରି। ଏ ଷ୍ଟାଡିୟମ ଭିତରକୁ ପଳେଇଲେଣି। ଏ ଗୋଟେ କାମଟେ କରିବା, ଏଇଠି ଦେଖ ଟିକେ ରାସ୍ତା ଅଛି। 1 2 3 କହିବା, ପୁରା ଧାଇଁ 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 ଭିତରକୁ ପଳେଇବା, ହବନି କି?
ପୁରା ଦୌଡ଼ି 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 ଏମିତି ଯିବା ଯେମିତି ଆଉ କେହି ଧରିପାରିବେ।
ନା ନା, ଆର ଭିତରକୁ ଯାଇକି କୁଆଡ଼େ କୁଆଡ଼େ ସେ ଭିତରେ ହିଁ ହଜିଯିବା। ଯେତେବେଳେ ଲାଇଟ୍ ବେଶୀ ନାଇଟ୍ ହେଇଯିବ, ପୁଣି ଉଠିକିରି ଆସିବା। ନାଇଁ, ସିସିଟିଭି ଫିସିଟିଭି ଲାଗିଛି, ମୁହଁ ଫୁହଁ କଚା ହେଇଥିବ, ଧରିଦେବେ, ଗୁଡ଼ାଏ ନାଦିବେ, ଛେଚିବେ, ପିଟି ପିଟି ପୋକ
ମୁଁ ଦେଖିଥିଲି ରୋହିତ ଶର୍ମାକୁ, ଦେଖିଥିଲି ମୁମ୍ବାଇରେ।
ଫେସ୍ ଟୁ ଫେସ୍ ଯାଉଛୁ।
ଚେମ୍ବୁର, ହଁ, ଚେମ୍ବୁର କ୍ୟାମ୍ପରେ ଗୋଟେ ଗୋଲ୍ଫ କ୍ଲବ ଥିଲା, ସେ ସେଇଟାକୁ ଆସିଥିଲା ଗୋଟେ।
କ୍ଲବକୁ?
Golf club.
ମାନେ?
ଗୋଲ୍ଫ ଖେଳୁଛନ୍ତି ଜାଣିଛ ନା?
ଓ ଗୋଲ୍ଫ, ହଁ।
ସେଇଠିକି ଆସିଥିଲା, ତ ସେଇଠି ତାକୁ ଦେଖିଥିଲି ରୋହିତ ଶର୍ମା।
ନାଇଁ, ମୁଁ ବହୁତ ସାରା ଦେଖି ସାରିଲିଣି, ସେଲ୍ଫି ବି ନେଇ ସାରିଲିଣି। ଇମାଜିନ୍ କରିଦିଅ, ରିଏଲରେ ନାଇଁ। ମାନେ ମ୍ୟାଚ୍ ତ ଆଗରୁ ଦେଖିଛନ୍ତି, ଭିଡ଼ିଓ ଗୁଡ଼ାକ, ବ୍ଲଗ୍ ଗୁଡ଼ାକ ଦେଖିଛନ୍ତି। ଏଇ ଷ୍ଟାଡିୟମକୁ ଆସିକି ସବୁବେଳେ ମ୍ୟାଚ୍ ଦେଖେ ମୁଁ ବିନା ଟିକଟରେ। ତ ଆଜି ବି ଆସିଥିଲି, କିନ୍ତୁ ଏଣ୍ଟ୍ରି ନାହିଁ ଆଜି। ଟିକେଟ୍ ଦିନ ଆସିବା, ଦେଖିବା ହବ କି ଯଦି ଭିତରୁ ଯିବା, ଆଉ ନହେଲେ ନାହିଁ, ରହିଯିବା। ଆଉ ତ ଖାସ୍ ଭିଡ଼ିଓଟି କେମିତି କ'ଣ ଲାଗିଲା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବା। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ନା, ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟିଟାକୁ ଟର୍ନ କିନା କରି ବାଡ଼େଇଦେବେ ନା କ'ଣ? ଆଉ କ'ଣ କରିବେ?
ବେଲ୍ ଆଇକନ୍ଟାକୁ
ଟକ୍ କରିଦେବେ। ତ ଖାଲି ଇନଷ୍ଟାଗ୍ରାମରେ ନୋଟିଫିକେସନ୍ ଯାହା କ'ଣ କ'ଣ ଆସୁଛି, କିଏ ଗୋଟେ ଟ୍ୟାଗ୍ କରିଦେଇଛି ଯେ ମୁଁ ତା ଭିଡ଼ିଓ ପକେଇନି। ତ ହଁ, ବହୁତ ଦିନ ହେଲା ସମସ୍ତେ ଭାବୁଥିବେ ମିଲନ କାହିଁ ବ୍ଲଗ୍ରେ ଆସୁନାହାନ୍ତି, ଇନଷ୍ଟାଗ୍ରାମ ରିଲ୍ସ ବନଉନାହାନ୍ତି। ତ ଦେଖନ୍ତୁ,
କାରଣ ଚେନ୍ନାଇରେ ସେ କାମରେ ଟିକେ ବିଜି ଅଛନ୍ତି, ସେଇଥିପାଇଁ ତାଙ୍କର ବ୍ଲଗ ଆସିପାରୁନି।
ଆଜି ଟିକେ ଫ୍ରି ମିଳିଥିଲା, କାଉ ଭାଇ ଯେହେତୁ ଅଛନ୍ତି, ତ ଆମେ ଦୁଇ ଜଣ ଯାକ ଭାବିଲୁ ଚାଲ ଚିଦାମ୍ବରମ କ୍ରିକେଟ ଷ୍ଟାଡିୟମଟା ଟିକେ ବୁଲିକି ଆସିବା। ତ ବୁମ୍ ବୁମ୍ ହାୟାବୁସାଟା ନା କ'ଣ ଏଇଟା? ତ ହଁ, ତ ଚେନ୍ନାଇରେ ଥିବା ଯୋଗୁଁ କିଛି ଆଉ ଭିଡ଼ିଓ ଫିଡ଼ିଓ ଆସୁନି। ଗାଁ ଗଲା ପରେ ପୁଣି କଣ୍ଟିନ୍ୟୁ କରିବା। ସେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖୁଥିବ, ଟିକେ ସପୋର୍ଟ ବି କରୁଥିବ। ଆଉ ଭିଡ଼ିଓ ଛାଡ଼ିଦେଲେ କିଏ ପଳେଇବନି ଆଉ ଅନସବସ୍କ୍ରାଇବ୍ କରିକି, ହେଲା ରହିବ। ତ ମୁଁ ହେଲେ ରହୁଛି, ଟାଟା।
ଜୟ ଜଗନ୍ନାଥ।
Bye bye, good night, Jay Jagannath.
Jagannath.
Love you all.